ଷ୍ଟୁଡେଣ୍ଟସ୍, ମୁଁ ପ୍ରଥମ ଭିଡ଼ିଓରେ ଟାଲିରେ କମ୍ପାନୀ କ୍ରିଏସନ୍ କରିଥିଲି ଏବଂ ଦ୍ୱିତୀୟ ଭିଡ଼ିଓରେ ମୁଁ ପ୍ରଥମ ମାସର ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି କରିକି ଦେଖାଇଥିଲି। ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ଦେଖିବା ଟାଲିରେ ଆମେ ଯଦି ଲେଜର କ୍ରିଏଟ୍ କରିବା ବା ଆକାଉଣ୍ଟସ୍ ଗ୍ରୁପ୍ କିଭଳି ଆମେ କ୍ରିଏଟ୍ କରିବା। ବର୍ତ୍ତମାନ ଟାଲି ସ୍କ୍ରିନ୍ ଓପନ୍ ହେଇଗଲା। ଏହି ସ୍କ୍ରିନ୍ରେ ଆମେ ଆକାଉଣ୍ଟସ୍ ଇନଫୋ ସିଲେକ୍ଟ କରିକି ଏଣ୍ଟର ମାରିବା। ଆକାଉଣ୍ଟସ୍ ଇନଫୋଟିକୁ ସିଲେକ୍ଟ କରିକି ଏଣ୍ଟର ମାରିବା। ଏହାପରେ ଆମର କ'ଣ ଆସୁଛି ନା ଆକାଉଣ୍ଟସ୍ ଇନଫୋ ଅଣ୍ଡରରେ ଆସୁଛି ଗ୍ରୁପ୍, ଲେଜର। ବର୍ତ୍ତମାନ ଆମେ ଗ୍ରୁପ୍ କରିବା। ଗ୍ରୁପ୍ କ'ଣ ନା ଗ୍ରୁପ୍ ହେଉଛି account groups act like a bridge between the user and the software at the time of creating ledger. ଯେତେବେଳେ ଆମେ ଲେଜରଟିଏ କ୍ରିଏଟ୍ କରିବା, ଆକାଉଣ୍ଟ ଗ୍ରୁପ୍ କ'ଣ କରିବ ନା ୟୁଜର ଆଉ ସଫ୍ଟୱେୟାର ଭିତରେ ଇଏ ସମନ୍ୱୟ ରକ୍ଷା କରିବ। Every ledger is classified under an appropriate account groups. ପ୍ରତ୍ୟେକ ଲେଜର ଗୋଟିଏ ଗୋଟିଏ ଆକାଉଣ୍ଟ ଗ୍ରୁପ୍ ଅଣ୍ଡରରେ କ୍ଲାସିଫାଏ ହେଇଥିବ ବା ଶ୍ରେଣୀ ବିଭାଗ ହେଇଥିବ। Without assigning a proper account group, ଯଦି ଆମେ ଠିକ୍ସେ ଗୋଟେ ଲେଜରକୁ କ୍ଲାସିଫାଏ କରିବାନି ପ୍ରପର ଆକାଉଣ୍ଟ ଗ୍ରୁପରେ, computer will display you false statement. Computer କ'ଣ କରିବ? ତୁମକୁ ଫଲ୍ସ ଷ୍ଟେଟମେଣ୍ଟ ଦେଖେଇବ। ଏହାର ଅର୍ଥ ହେଲା ଆମେ ଲେଜର ନାଁ ଭିନ୍ନ ଭିନ୍ନ କରୁଛେ, କିନ୍ତୁ ଲେଜରଟାକୁ ଆକାଉଣ୍ଟ ଗ୍ରୁପ୍ ଅଣ୍ଡରରେ ଠିକ୍ ଭାବରେ ଯଦି ଆମେ କ୍ଲାସିଫାଏ କରିବା, କମ୍ପ୍ୟୁଟର ଆକାଉଣ୍ଟ ଗ୍ରୁପ୍ ଅଣ୍ଡରରେ ସେ କ'ଣ କରିବ? ଆକାଉଣ୍ଟ ଗ୍ରୁପ୍ସକୁ ନେଇକି ଟାଲି ସଫ୍ଟୱେୟାର ତାର କାଲକୁଲେସନ୍ କରିବ। ଆମେ ଆକାଉଣ୍ଟ ଗ୍ରୁପ୍ସ ଆମର କେତେଟା ଅଛି? ଆଗରୁ ପ୍ରି ଡିଫାଇନ୍ ଆକାଉଣ୍ଟ ଗ୍ରୁପ୍ ଅଛି। ଆମେ ବର୍ତ୍ତମାନ ମଲ୍ଟିପୁଲ୍ ଡିସପ୍ଲେରେ ଆମେ ଦେଖିବା କେତେଟା ଆକାଉଣ୍ଟ ଗ୍ରୁପ୍ ରହିଛି। ଏଇଠି ଅଲ୍ ଆଇଟମ୍ ଅଛି, ସିଲେକ୍ଟ କରିଦେଲେ ଆମର ବର୍ତ୍ତମାନ କେତେଟା ଆକାଉଣ୍ଟ ଗ୍ରୁପ୍ସ ଅଛି ନା 28ଟା ଆକାଉଣ୍ଟ ଗ୍ରୁପ୍ ଅଛି। ଏଇ 28ଟା ଭିତରୁ 15ଟା ହେଉଛି ପ୍ରାଇମେରୀ। ଆମର ସିରିଏଲ୍ ନମ୍ବର 15 ପର୍ଯ୍ୟନ୍ତ ରହିଲା ପ୍ରାଇମେରୀ ଏବଂ ଏହାପରେ ଆଉ 13ଟା ରହିଲା ସବ୍ ଗ୍ରୁପ୍। ତା ମାନେ ଟାଲି ଆମକୁ ଟୋଟାଲ 28ଟି ଆକାଉଣ୍ଟ ଗ୍ରୁପ୍ କରିକି ରଖିଛି ଆମକୁ କ'ଣ କରିବା ପାଇଁ ନା କାଲକୁଲେସନ୍ କରିବା ପାଇଁ। ଆମର ଯଦି ଦରକାର ଅଛି, ଆମେ ଯଦି ଆଉ କିଛି ଏକ୍ସଟ୍ରା ଦରକାର ରହିଛି ଆମେ ଆକାଉଣ୍ଟ ଗ୍ରୁପ୍ କ୍ରିଏଟ୍ କରିବା ପାଇଁ, ତାହେଲେ ବା ଆକାଉଣ୍ଟ ଗ୍ରୁପ୍ର ଆମର ଯଦି ଦରକାର ରହିଛି ଏକ୍ସଟ୍ରା କିଛି ଆମେ କ୍ରିଏଟ୍ କରିବା ପାଇଁ, ତାହେଲେ ଆମେ କ'ଣ କରିବା? ଆକାଉଣ୍ଟ ଗ୍ରୁପ୍ଟାକୁ ଗୁଡ଼ିକୁ ଆମେ କ'ଣ କରିବା ନା କ୍ରିଏଟ୍ କରିବା। ଆଚ୍ଛା, ବର୍ତ୍ତମାନ ଆମେ କିଭଳି ଆକାଉଣ୍ଟ ଗ୍ରୁପ୍ ଗୁଡ଼ିକୁ କ୍ରିଏଟ୍ କରିବା? ଆକାଉଣ୍ଟ ଗ୍ରୁପ୍ କ୍ରିଏଟ୍ କରିବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବା ନା ଆକାଉଣ୍ଟସ୍ ଇନଫୋକୁ ଯିବା। ଆକାଉଣ୍ଟସ୍ ଇନଫୋରେ ଏଣ୍ଟର ମାରିବା। ଏହାପରେ ଆକାଉଣ୍ଟ ଗ୍ରୁପ୍ ରହିଛି ବା ଗ୍ରୁପ୍ କହିବା, ଆମେ ଏଇ ଗ୍ରୁପକୁ ସିଲେକ୍ଟ କରିବା। ଏ ଗ୍ରୁପକୁ ସିଲେକ୍ଟ କରିକି ଆମେ କ'ଣ କରିବା ନା ଗ୍ରୁପକୁ ଆକାଉଣ୍ଟ ଗ୍ରୁପ୍ ଗୁଡ଼ିକ କ୍ରିଏଟ୍ କରିବା। ଆକାଉଣ୍ଟ ଗ୍ରୁପରେ କ୍ରିଏଟ୍ କଲେ, ତାପରେ ଯେଉଁ ଆକାଉଣ୍ଟ ଗ୍ରୁପ୍ ସିଲେକ୍ଟ କଲେ, ଏଣ୍ଟର କି ମାରିଲେ, ସିଙ୍ଗିଲ୍ ମୋଡ଼ରେ ଗ୍ରୁପ୍ ଅଛି, ଗ୍ରୁପ୍ ବା ସିଙ୍ଗିଲ୍ ମୋଡ଼ରେ କ୍ରିଏଟ୍, ସିଙ୍ଗିଲ୍ ଗ୍ରୁପ୍ ଅଣ୍ଡରରେ କ୍ରିଏଟ୍ କରିବା। କ୍ରିଏଟ୍କୁ ସିଲେକ୍ଟ କରିକି ଏଣ୍ଟର କି ମାରିବା। ଆସିଗଲା ଆମର ଆକାଉଣ୍ଟ ଗ୍ରୁପ୍ର ଗ୍ରୁପ୍ କ୍ରିଏସନ୍ ସ୍କ୍ରିନ୍। ଏଇ ଗ୍ରୁପ୍ କ୍ରିଏସନ୍ ସ୍କ୍ରିନ୍ରେ କ'ଣ ରହିବ ନା ଆମେ ମେନସନ୍ କରିବା କେଉଁ ଆକାଉଣ୍ଟ ଗ୍ରୁପ୍ଟା ଆମେ କ୍ରିଏଟ୍ କରିବା ବା ଆକାଉଣ୍ଟ ଗ୍ରୁପ୍ର ନାଁ ଦେବା। କିନ୍ତୁ ମନେକର ଗୋଟେ ଗ୍ରୁପ୍ କରିବା ଆଡ଼ଭାନ୍ସ ଫ୍ରମ୍ କଷ୍ଟମର୍ସ। ଅଣ୍ଡରରେ କ'ଣ କରିବା ନା ଯେହେତୁ ଏଇଟା କ୍ଲାସିଫାଏ ହେଇଛି, ଆମେ ଗୋଟେ କଷ୍ଟମର ପାଖରୁ ଆମେ ଆଣିବା ଆଡ଼ଭାନ୍ସ, ସେଥିପାଇଁ ଆମେ କ'ଣ କରିବା? ଅଣ୍ଡର କରେଣ୍ଟ ଲାଇବିଲିଟିଜ୍, ଋଣ ଆଣିଛେ, ଋଣ ପରିଶୋଧ କରିବା। ଏହାର ଅର୍ଥ ଆଡ଼ଭାନ୍ସ ଦେଇଦେଇଛି କଷ୍ଟମର, ଆମକୁ ଯେମିତି ହେଲେ ତାକୁ କ'ଣ କରିବା? ସର୍ଭିସ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଅଣ୍ଡର କରେଣ୍ଟ ଲାଇବିଲିଟିଜ୍ କରି ଏଣ୍ଟର ମାରିକି ଡିଟେଲ୍ସ ଦେଇକି ଆମେ କ'ଣ କରିବା? ଆକ୍ସେପ୍ଟ କରିବା। ଯଦି କିଛି ଭୁଲ ହେଇଗଲା, ମନେକର ଆମର ସ୍ପେଲିଂ ମିଷ୍ଟେକ୍ ହେଇଯାଉ କି ପ୍ରପର୍ ଆକାଉଣ୍ଟ ଗ୍ରୁପ୍ ଅଣ୍ଡରରେ ଆମେ କ୍ଲାସିଫାଏ କରିପାରିଲେନି, ତାହେଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମେ କ'ଣ କରିବା? ଏଇ ସିଙ୍ଗିଲ୍ ଗ୍ରୁପ୍ ଅଣ୍ଡରରେ ଯାଇ ଅଲ୍ଟର ଚୁଜ୍ କରିବା। ଅଲ୍ଟରରେ ଯାଇକି ଏଣ୍ଟର କି ମାରିବା ଏବଂ ଏହାପରେ ଆମେ ଯେଉଁ ଆକାଉଣ୍ଟ ଗ୍ରୁପ୍ଟି କରିଥିଲେ ସେ ତାକୁ ସିଲେକ୍ଟ କରିକି ଏଣ୍ଟର ମାରିବା। ତାପରେ ପୁଣି ଆମେ କ'ଣ କରିବା? ଯାହା ଚେଞ୍ଜ କରିବା କଥା ଚେଞ୍ଜ କରିସାରିବା ପରେ ଆମେ କ'ଣ କରିବା? ଚେଞ୍ଜ କରିକି ଏଣ୍ଟର ମାରିକି ପୁଣି କ'ଣ କରିବା? ଆକ୍ସେପ୍ଟ କରିବା। ଏବଂ ସେଇଟା ପରେ ହେଉଛି କ'ଣ ନା ଆକ୍ସେପ୍ଟ ହେଇଯିବ। ଏଇଟା ହେଲା କ'ଣ ନା ଏ ଯେଉଁ ଆଜି ଆମେ ଯେଉଁ କ୍ରିଏଟ୍ କଲେ ହେଲା ଆକାଉଣ୍ଟ ଗ୍ରୁପ୍। ଆକାଉଣ୍ଟ ଗ୍ରୁପ୍ଟା ଆମର ନିଶ୍ଚିନ୍ତ ଦରକାର, କାରଣ ଲେଜରର ନାଁ ଆମେ ଭିନ୍ନ ଭିନ୍ନ ଦେଉଛେ, କିନ୍ତୁ ଲେଜରଟାକୁ ପ୍ରପର୍ ଆକାଉଣ୍ଟ ଅଣ୍ଡରରେ କ୍ଲାସିଫାଏ କଲେ କମ୍ପ୍ୟୁଟର କ'ଣ କରିବ ବା ଟାଲି କ'ଣ କରିବ ନା ତାକୁ ଠିକ୍ସେ ଆମର କାଲକୁଲେସନ୍ କରିକି ଦେଖିବ। ଆମେ ନେକ୍ସଟ ପାର୍ଟରେ ପଢ଼ିବା ଆମେ ଲେଜର କିଭଳି କ୍ରିଏଟ୍ କରିବା, ଆଉ ଲେଜର କ୍ରିଏଟ୍ କଲେ ଯଦି କିଛି ଦୋଷ ତ୍ରୁଟି ରହିଯାଇଛି, ତାହେଲେ ଆମେ ତାକୁ କିଭଳି ସୁଧାରିବା, ବା ଯଦି କିଛି ସ୍ପେଲିଂ ମିଷ୍ଟେକ୍ ରହିଯାଇଛି କି କ୍ଲାସିଫାଏ ଠିକ୍ସେ ହେଉନାହିଁ, ତାକୁ କିଭଳି ଆମେ କ'ଣ କରିବା ନା ତାକୁ ଠିକ୍ କରିବା।